ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଯଦି ସକାଳର ପ୍ରାରମ୍ଭ ଭଲ ହେବ, ତାହେଲେ ପୁରା ଦିନ ଆପଣମାନଙ୍କର ଖୁସିରେ ଖୁସିରେ ଅତିବାହିତ ହେବ। ଦିନଟି ସଫଳ ମଧ୍ୟ ହେବ, ସବୁ କାମ ଆପଣମାନଙ୍କର ଭଲରେ ଭଲରେ ହେଇଯିବ। ସେପଟେ ଯଦି ସକାଳ ସମୟରେ ଆପଣମାନେ କୌଣସି ଅଶୁଭ ଜିନିଷ ଆଖି ସାମ୍ନାରେ ଦେଖିଯାଆନ୍ତି, ତାହେଲେ ପୁରା ଦିନଟି ଆପଣମାନଙ୍କର ବର୍ବାଦ ହେଇଯାଇଥାଏ। ଆଜି ଆମେ ଆପଣମାନଙ୍କୁ ସେଭଳି କିଛି କାମ ବା ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ସକାଳୁ ସକାଳୁ କରିବା କିମ୍ବା ଦେଖିବା ବହୁତ ହି ଅଶୁଭ ବୋଲି ବିଶ୍ୱାସ କରାଯାଇଥାଏ। ତେଣୁ ଯଦି ଆପଣମାନେ ନିଜ ଦିନଟିକୁ ସୁଖମୟ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳ ସମୟରେ କଦାପି ବି ଏହି କାମ ସବୁ କରନ୍ତୁ ନାହିଁ। ଆଇନା ଦେଖିବା। ଆଜ୍ଞା ହଁ, ସକାଳୁ ଉଠୁ ଉଠୁ ଆଇନା ଦେଖନ୍ତୁ ନାହିଁ। କିଛି ଲୋକଙ୍କର ଗୋଟେ ଅଭ୍ୟାସ ଅଛି, ସକାଳୁ ଉଠିବା କ୍ଷଣି ସେମାନେ ଆଇନା ଦେଖିଥାନ୍ତି, ନିଜର କେଶକୁ କୁଣ୍ଡାଇଥାନ୍ତି। ଯେତେବେଳେ ଏମିତି କରିବା ଜମା ବି ଉଚିତ ନୁହଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ପାଇଥାଏ। ତେଣୁ ଭଲ ହେବ ଯେ ସକାଳ ଉଠି ପ୍ରଥମେ ଆପଣମାନେ ନିଜର ହାତ ପାପୁଲିକୁ ଦର୍ଶନ କରନ୍ତୁ। ଏହାପରେ ମୁହଁ ହାତ ଦେଖିବା ପରେ ନିଜର କେଶକୁ କୁଣ୍ଡାନ୍ତୁ ଏବଂ ତାପରେ ଆଇନା ଦେଖନ୍ତୁ। ଅଇଁଠା ବାସନ। ଆପଣ ସକାଳୁ ଉଠିବା ମାତ୍ରେ ଅଇଁଠା ବାସନକୁସନ ଉପରେ ନଜର ପଡ଼ିବା ବହୁତ ହି ଖରାପ ଅଟେ। ଏଥିପାଇଁ ରାତିରେ ସବୁବେଳେ ରୋଷେଇ ଘର ସଫା କରିକି ଶୁଅନ୍ତୁ। ମଇଳା ବାସନକୁସନ ଦେଖିବା ଦ୍ୱାରା ନକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ ଏବଂ ପୁରା ଦିନଟି ବେକାର ଯାଇଥାଏ। ବନ୍ଦ ଘଣ୍ଟା। ସକାଳୁ ଉଠୁ ଉଠୁ ବନ୍ଦ ଘଣ୍ଟା ଦେଖିବା ଆଦୌ ଭଲ ନୁହଁ। ଏମିତିରେ ଘରେ ବନ୍ଦ ଘଣ୍ଟା ରଖିଲେ ବି ଭୟଙ୍କର ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। ତେଣୁ ଏଭଳି ପରିସ୍ଥିତି ଉପୁଜିବାକୁ ଜମା ବି ଦିଅନ୍ତୁ ନାହିଁ। ଯଦି ଘରେ ହଠାତ୍ ଘଣ୍ଟା ବନ୍ଦ ହୋଇଯାଏ, ତାହେଲେ ତାକୁ ଓଲଟା କରି ରଖିଦିଅନ୍ତୁ। ହିଂସ୍ର ପଶୁମାନଙ୍କର ଫଟୋ। ଘରେ ହିଂସ୍ର ପଶୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିବା ଜମା ବି ଉଚିତ ନୁହଁ। ବାସ୍ତୁଶାସ୍ତ୍ର ଅନୁସାରେ ହିଂସ୍ର ପଶୁମାନଙ୍କର ଫଟୋ ଘରେ ଅଶାନ୍ତି ଏବଂ କଳହ ସୃଷ୍ଟି କରିଥାଏ। ଏହା ସହିତ ସକାଳୁ ସକାଳୁ ଏହି ଜିନିଷଗୁଡ଼ିକୁ ଦେଖିଲେ ମଧ୍ୟ ପୁରା ଦିନ ଆପଣମାନଙ୍କର ଖରାପ ହୋଇପାରେ। ଡଷ୍ଟବିନ୍। ସକାଳୁ ଉଠିବା ମାତ୍ରେ ଡଷ୍ଟବିନ୍ କିମ୍ବା ଅଳିଆ ଗଦା ଦେଖିବା ଜମା ବି ଭଲ ନୁହଁ। ତେଣୁ ସକାଳୁ ପ୍ରଥମେ ନିଜର ହାତ ପାପୁଲି ଦ୍ୱୟକୁ ଦର୍ଶନ କରନ୍ତୁ, ଏହାପରେ ହାତ ମୁହଁକୁ ଧୁଅନ୍ତୁ, ଏହାପରେ ନିଜର ଦୈନନ୍ଦିନ କାମକୁ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣମାନଙ୍କର ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ ଏବଂ ଆପଣଙ୍କର ଦିନଟି ମଧ୍ୟ ଭଲରେ ଭଲରେ ଖୁସିରେ ଅତିବାହିତ ହେବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।